ଗୋଟେ ନୂଆ video ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର video ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ subscribe କରିଦିଅନ୍ତୁ। ପୁଣି video ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଟିକେ ବି ଭଲ ଲାଗେ ନା, ତାହେଲେ ଗୋଟେ like କରିଦେବେ। ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ଭାଇମାନେ ଅଖାରେ କ'ଣ ଧରିଛନ୍ତି, କୁଆଡ଼େ ଯାଉଛନ୍ତି, ଏମିତି ଭାବୁଥିବେ ନା? ସେମିତି କିଛି ବି ନୁହେଁ। Video ଏମିତି ଦେଖୁଥାନ୍ତୁ, ତେବେ ଯାଏ ଜାଣିପାରିବେ। Okay. ଏଇନେ ଆମେ ପହଞ୍ଚି ଗଲୁଣି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏପଟେ ଯେଉଁ ଭାଇମାନେ ଯାଉଛନ୍ତି, ଆଉ କିଛି ଭାଇମାନେ ଭଉଣୀମାନେ ଆଗକୁ ଯାଇଛନ୍ତି, ଆଉ କେତେ ଜଣ ପଛଆଡ଼େ ଆସୁଛନ୍ତି। ଆମେ ପ୍ରାୟ ପହଞ୍ଚି ସାରିଲୁଣି। ଆମେ ଗୋଟେ ବଗଡ଼କୁ ଯାଉଛୁ। ଆମ ମଣ୍ଡଳୀର, ଆମ ଗାଁର, ଆମ ସମାଜର ପ୍ରତି ପରିବାରର ଭାଇମାନେ ପୁଣି ଭଉଣୀମାନେ, ଆମେ ଗୋଟେ ବଗଡ଼କୁ ଯାଉଛୁ। ଆମ ସମାଜରେ ଗୋଟେ ଛୋଟ ବଗଡ଼ଟେ ବନେଇଛୁ, ସେଇଠି ଆଜି ଝୁଡ଼ୁଙ୍ଗ ଲଗେଇବା ପାଇଁ ଯାଉଛୁ ସାଙ୍ଗମାନେ। ମଣ୍ଡଳୀ ତରଫରୁ, ସମାଜ ତରଫରୁ ଆମେ ଗୋଟେ ଛୋଟ ବଗଡ଼ ବନେଇଛୁ। ସେଠିକି ଆଜି ଆମେ ଝୁଡ଼ୁଙ୍ଗ ଲଗେଇବୁ। କେମିତି ଲଗେଇବୁ, କେତେ ଜଣ ଆମେ ଯାଇଛୁ, କେମିତି କାମ କରିବୁ, ନିଶ୍ଚୟ ରୁହନ୍ତୁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ, ଆଜିର video ବିଷୟରେ ଜାଣିପାରିବେ। Okay. ଏ ଯେଉଁ ଭାଇ ଧରିଛି, କାନ୍ଦୁଲ ଧରିଛି ସାଙ୍ଗମାନେ ଅଖାରେ, ଆଉ ସେ ଯେଉଁ ମୁଣ୍ଡରେ ଭୁଇଁନି, ତାର ବହୁତ control. ଘରଠୁ ସେ ମୁଣ୍ଡରେ ଭୁଇଁକିରି ଆଇଲା। ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ଘରଠୁ ସେ ମୁଣ୍ଡରେ ଭୁଇଁକି ଆସିଲା। ଯେଉଁ ଆଗଆଡ଼େ ଯେଉଁ ଭଉଣୀମାନେ ଯାଉଛନ୍ତି, ସେମାନେ ଆଉ ଭାତ ଧରିଛନ୍ତି। ସେ ଯେଉଁ ଭାଇ ଜଣେ ଶାବଳ ଧରିଛି, କୁରାଢ଼ି ଗୋଟେ ଧରିଛି, ଆଉ କାଳେ ମହୁ ପାଇଲେ ଖାଇବି ବୋଲି କୁରାଢ଼ି ଧରିଛି। ଆମେ ଯାଉଛୁ ବହୁତ ଦୂରରେ ତଳକୁ, ଆମର ବଗଡ଼ ପହଞ୍ଚି ସାରିଲୁଣି, ସେଇଠିକି ଆମେ ଯାଉଛୁ।
ହଁ ସାଙ୍ଗ, ବର୍ତ୍ତମାନ ଆମେ ବଗଡ଼କୁ ପହଞ୍ଚି ଆସିଛୁ। ଆପଣମାନେ ତ ନିଶ୍ଚିତ ଦେଖିଥିବେ ଆମେ କେମିତି କାନ୍ଦୁଳ ଲଗାଉଛୁ ସାଙ୍ଗମାନେ, ଝୁଡ଼ୁଙ୍ଗ ଲଗାଉଛୁ। ଆଉ ଏଇନେ ମୁଁ ତ ଆପଣମାନଙ୍କୁ ବହୁତ ସାରା video ଦେଖାଇ ପାରିଲି ନାହିଁ, କିନ୍ତୁ ଅଳ୍ପ କିଛି ଦେଖେଇଛି। ଆଉ ଆଜି ଆମେ ମଣ୍ଡଳୀରୁ ଯେତେ ସବୁ ଯୁବା ଯୁବତୀ ଆସିଥିଲୁ, ଆମେ ଏ ସ୍ଥାନରେ କାମ କଲୁ। ଭାଇ ଅଛନ୍ତି, ଦେଖିପାରୁଥିବେ, କାମରେ ଲାଗି ପଡ଼ିଛନ୍ତି। ମୁଁ 3-4 ଜଣ ଭାଇମାନଙ୍କୁ ଦେଖେଇଛି, ଆଉ ବହୁତ ସାରା ଭାଇ ଭଉଣୀମାନେ ସେପଟେ ଅଛନ୍ତି। ମୁଁ ସେମାନଙ୍କର video ଆଣିପାରି ନାହିଁ, ସେଥିପାଇଁ ମୁଁ ଦୁଃଖିତ ଅଟେ। ଆଉ ଆଜି ଆମେ ଏଇ ସ୍ଥାନରେ କାମ ସାରିଲା ପରେ ଘରକୁ ଯିବୁ ସାଙ୍ଗମାନେ। ବେଶୀ ନହେଲେ 10ରୁ 15 ଦିନ ପରେ ଆସିବୁ ପୁଣି ଆଉ ଲଟା ସଫା କରିବା ପାଇଁ। ହଁ ସାଙ୍ଗମାନେ, ଏଇନେ ଆମେ କାମ ସାରିଲୁ। ଯେଉଁ ବଗଡ଼କୁ ଆମେ ଯାଇଥିଲୁ ମଣ୍ଡଳୀର ଯୁବା ଯୁବତୀ, ଏଇନେ ଝୁଡ଼ୁଙ୍ଗ ଲଗେଇବା ସାରିଲୁ, ଘରକୁ ଫେରି ଯାଉଛୁ ସାଙ୍ଗମାନେ। ପ୍ରାୟ ଭାଇମାନେ ପଳେଇଲେଣି, ମୋତେ ଛାଡ଼ିକିରି ପଳେଇଲେ, ଆଉ ଭଉଣୀମାନେ ପଛ ଆଡ଼େ ଆସୁଛନ୍ତି। ଆଉ ବହୁତ ସମୟ ଧରି ଚାଲିବାର ଏତେ ଆମର ଅଭ୍ୟାସ ନାହିଁ, ସେଥିଲାଗି ମୁଁ ପଛରେ ରହିଛି ସାଙ୍ଗମାନେ। ଆଉ ସବୁ ଭାଇମାନେ ମୋତେ ଛାଡ଼ିକିରି ଚାଲି ଯାଇଛନ୍ତି। ଏଇନେ ମୁଁ ଏକା ଅଛି, ଏଇନେ ମୁଁ ଏକା ଯାଉଛି। ଆଉ ଘରକୁ ପହଞ୍ଚିବାକୁ ହେଲେ ଆମକୁ ପ୍ରାୟ 3 kilometre ଦୂରତା ହେବ। ଆମ ଘରଠୁ ବଗଡ଼କୁ ଯିବାକୁ ହେଲେ 3 kilometre ଦୂର ହେବ। 3 kilometre ଦୂର ଚାଲିଲା ବେଳକୁ ମୋର ହସ୍ ପୁରା ଉଡ଼ିଯିବ ସାଙ୍ଗମାନେ। ଏଇନେ ଘାଟି ଚଢ଼ିବାକୁ ପଡ଼ୁଛି। ଏ ଦେଖିପାରୁଥିବେ ଫୁଟେକିଆ ରାସ୍ତାରେ, ସରୁ ଫୁଟେକିଆ ରାସ୍ତା, ଏପଟେ ପୁରା ଗଡ଼ାଣିଆ ପଛ ଆଡ଼କୁ ଆପଣ ଦେଖୁଥିବେ। ବହୁତ ପରିଶ୍ରମ ଲାଗୁଛି, ଯେଉଁ ଝାଳୁଆ ମାଳୁଆ ଦେହ। ଏଇନେ ମୁଁ ଘରକୁ ଯିବି, ଘରକୁ ପହଞ୍ଚିଲା ପରେ ଟିକେ ଆରାମ ଲାଗିବ। ହଁ ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବେ video ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। କେମିତି ଲାଗିଲା କମେଣ୍ଟରେ କହିବେ। ଆମ ଦେଶୀ video ଯଦି ଭଲ ଲାଗିଛି ତାହେଲେ ଗୋଟେ like କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ଜଲ୍ଦି ଆମ ଚ୍ୟାନେଲକୁ subscribe କରି ପାଖରେ ଥିବା bail ଆଇକନ୍କୁ ମଧ୍ୟ press କରି ରଖନ୍ତୁ, କାହିଁକିନା ମୁଁ ଯେବେ ବି ଯେକୌଣସି ଏଭଳିଆ vlog video ନେଇ ଆସିବି, ଆପଣମାନେ ଆମ channel ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.